I begin to. I begin to.
Hello, ହାଏ, ନମସ୍କାର। ମୁଁ ଲିପ୍ସା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମେ ବି ସବୁ ଭଲ ଥିବେ। ଆଣ୍ଡ ମୋ ତରଫରୁ ସମସ୍ତଙ୍କୁ happy Diwali and safe Diwali. ତ ଏ ବର୍ଷ ତ କିଛି ବାଣ ବି ଫୁଟେଇବାର ନାହିଁ, କାହିଁକିନା କରୋନାର ଟାଇମ୍ ଚାଲିଛି। ସମସ୍ତେ ପୁରା ସେଫ୍ ଅଛନ୍ତି ଆଣ୍ଡ ସେଫ୍ ବି ରହିବେ ମାଙ୍କ ଦୟାରୁ। ଆଣ୍ଡ ସମସ୍ତଙ୍କୁ ହ୍ୟାପି ଚିଲଡ୍ରେନ୍ସ ଡେ। ଯେଉଁମାନେ ସବୁ ଛୋଟ ଛୋଟ ପିଲା ଅଛନ୍ତି, ମୋ ଚ୍ୟାନେଲ୍ ଦେଖୁଛନ୍ତି, ସେମାନଙ୍କୁ ହ୍ୟାପି ଚିଲଡ୍ରେନ୍ସ ଡେ। ଆଣ୍ଡ ଆଜି ହେଉଛି ଦିୱାଲି, ତ ମୁଁ ଆଜି ପୁରା ଡେ ଆପଣମାନଙ୍କ ସହିତ ସେୟାର କରିବି କି ଦିୱାଲିରେ ମୁଁ କ'ଣ କ'ଣ କରୁଛି, କେମିତି କ'ଣ ମାନେ ସ୍ପେଣ୍ଡ କରୁଛି ପୁରା ଡେ। ତ ଆଜି ଆକ୍ଚୁଆଲିରେ ମୋର ଛୁଟି ଅଛି, ତ ସେଇପାଇଁ ଆଜି ବ୍ଲଗ୍ ବନେଇବାକୁ ଟାଇମ୍ ମିଳିଲା। ତ ଆଜି ବ୍ଲଗ୍ ଗୋଟେ ବନଉଛି, ଛୋଟ ବ୍ଲଗ୍ ରହିବ, କିନ୍ତୁ ପୁରା ଡେ ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବାସ୍, ଏବେ ବାଜିଛି 8ଟା। ତ ଫାର୍ଷ୍ଟ ଚାହା ପିଇବି। ମୁଁ ତ କହିଛି, ମୋ ଦିନ ପୁରା ଚାହାରୁ ଷ୍ଟାର୍ଟ ହୁଏ। ଯେତେ ପର୍ଯ୍ୟନ୍ତ ଚାହା ନ ପିଇଥାଏ ନା, ଆଗରୁ ଚାହା ପିଇବା ହ୍ୟାବିଟ୍ ନଥିଲା, ବଟ୍ ଏବେ କିଛି ଦିନ ହେଇଗଲାଣି ଚାହା ପିଇବା ପୁରା ଆମମାନଙ୍କର ହ୍ୟାବିଟ୍ ହେଇଗଲାଣି। ଆଣ୍ଡ ଚାହା ନ ପିଇଲା ବେଳକୁ ସନ୍ଧ୍ୟାବେଳକୁ ଯଦି, ମାନେ ପୁରା ଦିନ ସାରା ଯଦି ଚାହା ବି ନ ପିଆ ହେଇଥିବ ନା, ତାହେଲେ ସନ୍ଧ୍ୟାବେଳକୁ ଟିକେ ଟିକେ ମୁଣ୍ଡ ବିନ୍ଧିବା ଷ୍ଟାର୍ଟ କରୁଛି। ତ ଏବେ ତ ଚାହା ପୁରା ହ୍ୟାବିଟ୍ ହେଇଗଲାଣି। ତ ଚାଲନ୍ତୁ ଚାହା ପିଇବି, ଚାହା ବନେଇବି। ଚାହା ବନେଇଲା ପରେ ଚାହା ପିଇକି ଆଜି ପୁରା ଦିନ ଷ୍ଟାର୍ଟ କରିବି। ଆଣ୍ଡ ହଁ, ଆଜି ମୁଁ ଦିନ ସାରା ଆପଣମାନଙ୍କ ସହିତ କ'ଣ କ'ଣ କଲି ପୁରା ସେୟାର କରିବି। ବାସ୍, କାଲି ଆମେ ମିଶିକି ସବୁ ରୁମ୍ ସଫା କରିଥିଲୁ। ଚୁନୁ, ପ୍ରିୟଙ୍କା ସବୁ ମିଶିକି ଆମେ ରୁମ୍ ସଫା କରିଥିଲୁ। ତ ରୁମ୍ରେ ଆମର ବେଶୀ କିଛି ନାହିଁ, କାହିଁକିନା ଆମେ ତିନି ଜଣ ରହୁଛୁ ଯେହେତୁ, ଆମର ଛୋଟିଆ ରୁମ୍ଟେ। ଆଉ ସେ ଛୋଟ ରୁମ୍କୁ ବି ଆମେ ପୁରା ସଜେଇଥିଲୁ, ସେ ମାନେ ସଫା କରିଥିଲୁ। ଆଣ୍ଡ ଯେହେତୁ ଦିୱାଲିରେ ଘର ସଫା କରନ୍ତି, କାଲି ତ କରିନଥିଲୁ, ପହରଦିନ କରିଥିଲୁ, କାହିଁକିନା କାଲି ଧନତେରସ ଥିଲା, ତ ସେଥିପାଇଁ ପହରଦିନ କରିଦେଇଥିଲୁ ଆକ୍ଚୁଆଲିରେ ଆମେମାନେ। ଆଣ୍ଡ ଆମର ଯେଉଁ ଘରେ ଓନର୍ ଯିଏ ଅଛନ୍ତି, ସେ ବି ମାନେ ଲିଚୁ ଲାଇଟ୍ ଲଗେଇଛନ୍ତି। ମୁଁ ଆପଣମାନଙ୍କ ସହିତ ଦେଖେଇଦେବି। ଏଇଟା ମୋର ବାଲକୋନି। ଲିଚୁ ଲାଇଟ୍ ସବୁ ଲାଗିଛି ସବୁ ଏମିତି। ରାତିରେ ବହୁତ ସୁନ୍ଦର ଦେଖାଯିବ। ଏବେ ମୁଁ ଆକ୍ଚୁଆଲିରେ ବନ୍ଦ କରିଦେଇଥିଲି, ଡୋର୍ ବନ୍ଦ କରିଦେଇଥିଲି, because ମାନେ ଖରା ପୁରା ପଡ଼ୁଛି, ମୁହଁରେ ପୁରା ଖରା ପଡ଼ୁଥିଲା, ତ ସେଥିପାଇଁ ମୁଁ ଡୋର୍ ବନ୍ଦ କରିଦେଇଥିଲି। ଗାଧେଇକି ଆସିଲା ପରେ ମୁଁ ମୋର ସ୍କିନ୍ କେୟାର କରିନଥିଲି। ଆଜି ମୁଁ ମୁଣ୍ଡ ଧୋଇକି ଗାଧେଇଛି, ସ୍କିନ୍ କେୟାର କରିନଥିଲି। ତ ଫାର୍ଷ୍ଟ ତ ମୁଁ ଟୋନର୍ ଆପ୍ଲାଏ କରିଦେଇଛି, ମୁହଁରେ, ଫେସ୍ରେ ଟୋନର୍ ଆପ୍ଲାଏ କରିଦେଇଛି। ଟୋନର୍ ପରେ ମୁଁ ଲଗେଇବି ମାନେ ଗୁଡ୍ ଭାଇବ୍ସର ଗ୍ରୀନ୍ ଟି ବାଲା ଫେସ୍ କ୍ରିମ୍ ଲଗେଇବି। କିଛି ଏଇ ଟାଇପ୍ର ପ୍ୟାକେଜିଂରେ ଆସେ ଆଉ ତା ଭିତରେ କିଛି ଏଇ ଟାଇପ୍ର ଥିବ, ଗ୍ରୀନ୍ ଗ୍ରୀନ୍ କଲର୍ର। ତ ମୋତେ ଏଇଟା ଭଲ ଲାଗେ ଫେସ୍ରେ, ମାନେ ଟୋନର୍ ଆପ୍ଲାଏ କଲା ପରେ ଆକୁ ଆପ୍ଲାଏ କରିବାକୁ ମୋତେ ବହୁତ ଭଲ ଲାଗେ। ବେଶୀ ଅଏଲି ବି ନାହିଁ, ବଟ୍ ମଇଶ୍ଚରାଇଜର ହେଇକି ରହିବ ପୁରା। ଭଲ ଲାଗେ ମୋତେ ୟାର ରେଞ୍ଜଟା ବହୁତ ଭଲ ଲାଗେ ଗୁଡ୍ ଭାଇବ୍ସର। ବାସ୍, ଏବେ ତ ମୋତେ ବାହାରକୁ କୁଆଡ଼େ ଯିବାର ନାହିଁ। ବାସ୍ କେବଳ ଟୋନର୍ ଆପ୍ଲାଏ କଲି ଆଣ୍ଡ ଟି ଟ୍ରି ବାଲା ମୁଁ ମଇଶ୍ଚରାଇଜର ଆପ୍ଲାଏ କଲି। ବାସ୍ ସେତିକି ହିଁ ଆପ୍ଲାଏ କରେ। ବଟ୍ ସନ୍ଧ୍ୟାବେଳେ ରେଡ଼ି ହେବି, ସନ୍ଧ୍ୟାବେଳେ ପୂଜା କରିବି, ସନ୍ଧ୍ୟାବେଳେ ରେଡ଼ି ହେବି ପୁରା। ସୋ ଏବେ ତ ମୋର ସବୁକିଛି ସ୍କିନ୍ କେୟାର ବଗେରା ବି କରିଦେଲି। ବାସ୍ ଏବେ ରୋଷେଇର ପ୍ରିପାରେସନ୍ କରିବା। ଗୋଟେ ବେଳେ ଆସିବ ପ୍ରିୟଙ୍କା, ଆମେ ଖାଇବୁ ବି। ତ ମୁଁ ଆଜି ବନଉଛି ଭେଜ୍ ବାଲା ବିରିୟାନୀ ବନଉଛି, ପନିର ବାଲା ବିରିୟାନୀ। ତ ତା ପାଇଁ ମୁଁ ଦୁଇଟା ପିଆଜ ନେଇଛି, ଦହି, ପନିର ଆଣ୍ଡ କ୍ୟାପ୍ସିକମ୍, ଗାଜର ସବୁକୁ ମୁଁ ଫାର୍ଷ୍ଟ ଦହିରେ ମ୍ୟାରିନେଟ୍ କରିକି ଛାଡ଼ିଦେବି। ମୁଁ ଏବେ ତ ଟାଇମ୍ ହେଲା 12ଟା ହେଲା, ତ ମୁଁ ଏବେ ସବୁ ମ୍ୟାରିନେଟ୍ କରିକି ଅଧା ଘଣ୍ଟା ପାଇଁ ଛାଡ଼ିଦେବି। ତାପରେ ପ୍ରିୟଙ୍କା ଆସିବାର ଅଧା ଘଣ୍ଟା ପୂର୍ବରୁ ମୁଁ ବନେଇବି। ସୋ ତାହେଲେ ଯାଇକି ଆମେ ଖାଇବୁ, ତିନି ଜଣ ଯାକ ଖାଇବୁ।
ତ ଏଠି ମୋର ରେଡ଼ି ହେଇଯାଇଛି। ପିଆଜ ଦେଖିପାରୁଥିବେ, ମୁଁ ଏମିତି ଛୋଟ ଛୋଟ କ୍ୟୁବ୍ସରେ କାଟି ଦେଇଛି, ମାନେ ଯେମିତି ଚିଲି ପାଇଁ କଟା ହୁଏ ସେଇଭଳିଆ କାଟି ଦେଇଛି। ଆଣ୍ଡ ଟମାଟୋ ବି ଏମିତି ଛୋଟ ଛୋଟ କ୍ୟୁବ୍ସରେ କାଟି ଦେଇଛି। ଆଣ୍ଡ ଗ୍ରୀନ୍ ଚିଲି, ମାନେ ଯେଉଁଟା ଆମର କଞ୍ଚା ଲଙ୍କା, କଞ୍ଚା ଲଙ୍କା ବି ଦେଇଛି। ଦେନ୍ ଗାଜର ବି ଦେଇଛି, ଛୋଟ ଛୋଟ କ୍ୟୁବ୍ସରେ କାଟିକି ଗାଜର ବି ଦେଇଛି। ଆଣ୍ଡ ଏଠି ମୁଁ କାଟିକି ପନିର କାଟିକି ରଖିଛି କ୍ୟୁବ୍ସରେ, ଛୋଟ ଛୋଟ କ୍ୟୁବ୍ସରେ ରଖିଛି। ତାକୁ ବି ମୁଁ ଏଥିରେ ପକେଇଦେବି। ତାକୁ ବି ମୁଁ ଏସବୁ ସାଙ୍ଗରେ ମିକ୍ସ କରିଦେବି। ତାକୁ ବି ମୁଁ ଏସବୁ ସାଙ୍ଗରେ ମିକ୍ସ କରିଦେବି। ଆଣ୍ଡ ଏବେ ଆମେ ୟାକୁ ସବୁ ମ୍ୟାରିନେଟ୍ କରିବୁ। ଯେହେତୁ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଛି ଦହିରେ ମ୍ୟାରିନେଟ୍ କରିବି ବୋଲି, ତ ଏବେ ଏଥିରେ ମୁଁ ଦହି ଆଡ଼୍ କରିବି। ତ ମୁଁ ଏଥିରେ ମଦର ଡେରିର ଦହି ନେଉଛି। ତ ମଦର ଡେରିର ଗୋଟେ ଛୋଟ ବାଉଲ ବାଲା ଯେଉଁ ଦହି ଅଛି, ମୁଁ ସେ ଦହି ଏଥିରେ ମୁଁ ଆଡ଼୍ କରୁଛି। ପୁରା ଦହି ମୁଁ ଆଡ଼୍ କରିଦେଲି ୟାକୁ। ଆଣ୍ଡ ଆକୁ ଏବେ ମୁଁ ଭଲସେ ପୁରା ମ୍ୟାରିନେଟ୍ କରିଦେବି। ଫାର୍ଷ୍ଟ ମୁଁ ଆକୁ ହାତରେ ପୁରା ଭଲସେ ମ୍ୟାରିନେଟ୍ କରିଦେବି ସବୁକୁ, ଯେମିତି ସବୁ ମାନେ ପୁରା ଦହିରେ ମିକ୍ସ ହେବ। ତ ସେଇଭଳିଆ ମୁଁ ଆଗ ଆକୁ ସବୁ ମ୍ୟାରିନେଟ୍ କରିଦେବି ପୁରା ଭଲସେ। ଦେନ୍ ମୁଁ ଏଥିରେ ଦେବି ମସଲା, ଯାହା ଯାହା ଦେବାର ଥିବ ମୁଁ ତାକୁ ମସଲା ଦେବି। ଆକ୍ଚୁଆଲିରେ ଦହିରେ ଭଲସେ ଆଗ ପୁରା ମ୍ୟାରିନେଟ୍ କରିଦେବି, ଯେମିତିକି ସବୁ ପୁରା ମିକ୍ସ ହେବ। ତାପରେ ଆକୁ ମୁଁ ଛାଡ଼ିଦେବି, ପୁରା ଅଧା ଘଣ୍ଟା ପାଇଁ ଛାଡ଼ିଦେବି। ତାକୁ ମୁଁ ଭଲସେ ପୁରା ମ୍ୟାରିନେଟ୍ କରିଦେଲି। ଆଣ୍ଡ ଏବେ ମୁଁ ଏଥିରେ ମସଲା ଆଡ଼୍ କରିବି। ଏବେ ମୁଁ ଏଥିରେ ଫାର୍ଷ୍ଟ ଦେବି ହାଫ୍ ଚାମଚ ଦେବି ଲଙ୍କା ଗୁଣ୍ଡ, କାହିଁକିନା ଗ୍ରୀନ୍ ଚିଲି ଆମେ ଦେଇଛୁ। ତ ମୁଁ ହାଫ୍ ଚାମଚ ଦେବି ଲଙ୍କା ଗୁଣ୍ଡ। ଦେନ୍ ମୁଁ ହାଫ୍ ଚାମଚ ଦେବି ଏଥିରେ ଚିକେନ୍ ମସଲା ଦେବି। ଦେନ୍ ମୁଁ ଏଥିରେ ହାଫ୍ ଚାମଚ ଚିକେନ୍ ମସଲା ଦେବି। ତାପରେ ହଳଦୀ ଦେବି। ହଳଦୀ ଦେବି। ଦେନ୍ ତାପରେ ଲୁଣ ଯେମିତି ଦରକାର, ଯେତିକି ଦରକାର ସେତିକି, ପନିରକୁ ଯେତିକି ଲୁଣ ଦରକାର ମୁଁ ସେତିକି ଲୁଣ ଦେବି। ଆକ୍ଚୁଆଲି ପନିର ଆଉ ଯେଉଁ ଭାତ ଏକା ସାଙ୍ଗରେ ମୁଁ କରିବି ନା, ଭେଜ୍ ବିରିୟାନୀ ବନେଇବି, ଯେମିତି ଚାଉଳକୁ ବି ଲୁଣ ହେବ, ମୁଁ ସେଇ ଟାଇପ୍ର ଲୁଣ ଦେବି। ତ ଏତିକି ଲୁଣ ମୋର ହେଇଯିବ। ଦେନ୍ ସେଥିରେ ମୁଁ ଧଣିଆ ପାଉଡ଼ର ଏଡ଼୍ କରିବି। ଦେନ୍ ଏଥିରେ ମୁଁ ହାଫ୍ ଚାମଚ ଧଣିଆ ପାଉଡ଼ର ଏଡ଼୍ କରିବି। ତାକୁ ଭଲସେ ଏବେ ପୁରା ଗୋଳେଇ ଦେବି, ଯେମିତିକି ସବୁ ମସଲା ଏକା ସାଙ୍ଗରେ ମିଶିବ, ଲୁଣ ସବୁ ସାଙ୍ଗରେ ମିଶିବ। ତ ସେଇ ଅନୁସାରେ ମୁଁ ଭଲସେ ପୁରା ମ୍ୟାରିନେଟ୍ କରିଦେବି। ଆକୁ ମୁଁ ମ୍ୟାରିନେଟ୍ କରିଦେଇକି ଏବେ ପୁରା ଭଲସେ ମ୍ୟାରିନେଟ୍ କରିଦେଇଛି। ଏବେ ମୁଁ ହାଫ୍ ଆନ୍ ଆୱାର ପାଇଁ ଆକୁ ଏମିତି ଛାଡ଼ିଦେବି। ମ୍ୟାରିନେଟ୍ କରିଦେଇକି ଏମିତି ହାଫ୍ ଆନ୍ ଆୱାର ପାଇଁ ଛାଡ଼ିଦେବି। ଦେନ୍ ତାପରେ ପ୍ରେସରରେ ତାକୁ କୁକ୍ କରିକି ମୁଁ ଭେଜ୍ ବିରିୟାନୀ ବନେଇବି। ସୋ ଆକୁ ମ୍ୟାରିନେଟ୍ କରିକି ରଖିବାର ମୋର ହେଇଗଲାଣି, ଅଧା ଘଣ୍ଟା ହେଇଗଲାଣି। କିଛି ଏଇ ଟାଇପ୍ର ଦେଖାହେଉଛି। ଆଣ୍ଡ ଏବେ ପ୍ରିପାରେସନ୍ କରିବି, ମାନେ ରୋଷେଇ କରିବାର ଏବେ ପ୍ରିପାରେସନ୍ କରିବି, ଷ୍ଟାର୍ଟ କରିବି। ତା ପାଇଁ ମୁଁ ଫାର୍ଷ୍ଟ ଗୋଟା ମସଲା ନେବି। ଛୋଟ ଡାଲଚିନି, 2ଟା ଅଳେଇଚ, ଲବଙ୍ଗ 5ଟା, ଅଳ୍ପ ଟିକେ ଜିରା। ଆକ୍ଚୁଆଲି ଆଜି ମୁଁ ତଳେ ବସିକି ଏଥିପାଇଁ ରୋଷେଇ କରୁଛି, ମୋର ବଡ଼ ଗ୍ୟାସ୍ ସରିଯାଇଛି, ତ ମୁଁ ଛୋଟ ଗ୍ୟାସ୍ରେ ରୋଷେଇ କରୁଛି। ତ ସେଥିପାଇଁ ମୋତେ ସୁବିଧା ହେଉଛି କି ମୁଁ ତଳେ ବସିକି ରୋଷେଇ କରେ। ଦେନ୍ ମୁଁ ତା ସାଙ୍ଗରେ ନେବି ଗୋଲମରିଚ ନେବି, ଗୋଲମରିଚ ନେବି। ମୋତେ ଟିକେ ଗୋଲମରିଚ ବେଶୀ ପଡ଼ିଲେ ଭଲ ଲାଗେ, ସେଥିପାଇଁ ମୁଁ ଗୋଲମରିଚ ନେବି। ଆଣ୍ଡ ତା ସାଙ୍ଗରେ ମୁଁ କାଜୁ ନେଇଛି। କାଜୁ ନେଇଛି, 8ଟା କାଜୁ ନେଇଛି। ଆଣ୍ଡ ୟାକୁ ସବୁ ମୁଁ ଏକା ସାଙ୍ଗରେ ଏବେ ତେଲ ପକେଇବି। ତେଲ ପକେଇକି ମୁଁ ଏସବୁକୁ ଗୋଟା ମସଲା ଆଗ ପକେଇବି। ଦେନ୍ ତାପରେ ମୁଁ ପକେଇବି ମୋର ଯେଉଁ ପନିର ଯେଉଁ ମ୍ୟାରିନେଟ୍ କରିକି ରଖିଛି, ତାକୁ ପକେଇବି। ତ ଇଏ ବି ମୋର କୁକ୍ ହେଇଗଲାଣି। ଆକୁ ଆଉ ବେଶୀ ଘାଣ୍ଟିବାନି। ବେଶୀ ଘାଣ୍ଟିଲେ ପୁଣି ପନିର ସବୁ ଚୁନା ଚୁନା ହେଇଯିବ। ତାକୁ ବେଶୀ କୁକ୍ କରିବାନି। ତ ଏବେ ମୁଁ ଏଥିରେ ଚାଉଳ ପକେଇବି। ଚାଉଳକୁ ଯେଉଁ ରଖିଥିଲି, ପୁରା ଭଲସେ ଛାଙ୍କି ପକେଇବି, କାହିଁକିନା ଆମେ ଯେତେବେଳେ ପାଣି ଦେବା, ମୁଁ ଯେଉଁ 2 କପ୍ ଚାଉଳ ନେଇଛି, ସେଥିରେ ମୁଁ 4 କପ୍ ପାଣି ଦେବି। କାହିଁକିନା ମୁଁ ଯେଉଁ ମେଜରମେଣ୍ଟରେ ଚାଉଳ ନିଏ, ସେଇ ମେଜରମେଣ୍ଟରେ ମୁଁ ପାଣି ବି ଦିଏ। କାହିଁକିନା ଉପରେ ବେଶୀ ହେଇଯାଏ, ମୋତେ ଜଣା ପଡ଼େନି, ପୁଣି ସବୁ ଗଡ଼ବଡ଼ ହେଇଯାଏ। ତ ସେଥିପାଇଁ ମୁଁ ପୁରା ମେଜରମେଣ୍ଟ କରିକି ଯେହେତୁ ଚାଉଳ ନିଏ, ମୁଁ ମେଜରମେଣ୍ଟ କରିକି ହିଁ ପାଣି ଦିଏ। ତ ଏବେ ଏଥିରେ ମୁଁ ଚାଉଳ ପକେଇ ଦେଇଛି। ଦେଖନ୍ତୁ, ଏବେ ମୁଁ ଏଥିରେ ଚାଉଳ ପକେଇ ଦେଇଛି। ଆକୁ ଭଲସେ ଏବେ ପୁରା ଗୋଳେଇ ଦେବି। ଆଣ୍ଡ ଆକୁ ଏଇ ଟାଇପ୍ର ମୁଁ ମାନେ ଏମିତି ଚାଉଳ ପକେଇ ସାରିଲା ପରେ ମୁଁ ଫାର୍ଷ୍ଟ ଆକୁ 3 ମିନିଟ୍ କୁକ୍ କରିବି। ଦେନ୍ ତାପରେ ମୁଁ ପ୍ରେସର ଦେବି, ପାଣି ଦେଇକି ପ୍ରେସର ଦେବି। ଫାର୍ଷ୍ଟ ଚାଉଳକୁ ତା ସାଙ୍ଗରେ ମୁଁ ଆଗ 3-4 ମିନିଟ୍ କୁକ୍ କରିବି, ଯେମିତିକି ପ୍ରିୟଙ୍କା ଆସିଲା ବେଳକୁ ପୁରା ଗରମ ଗରମ ଥିବ। ସେ ଅନୁସାରେ ଟାଇମ୍ ବି ହେଇ ଆସିଲାଣି। ଯେଉଁ ମେଜରମେଣ୍ଟରେ ମୁଁ ଚାଉଳ ନେଇଥିଲି, ସେଇ ମେଜରମେଣ୍ଟରେ ଏବେ ମୁଁ ପାଣି ବି ଦେଇସାରିଛି। ଆଣ୍ଡ ୟାକୁ ମୁଁ ଭଲସେ ଗୋଳେଇ ଦେବି ଆଣ୍ଡ ତାକୁ ପ୍ରେସର ଦେବି। ମୋର ଆକ୍ଚୁଆଲି ଏଇଟା ଯେଉଁଟା ବିରିୟାନୀ ଚାଉଳ, ଏଇଟା ଯେଉଁଟା ବିରିୟାନୀ ଚାଉଳ ମାର୍କେଟରୁ, ଲୋକାଲ ମାର୍କେଟରୁ ହିଁ ମୁଁ ଆଣେ ବିରିୟାନୀ ଚାଉଳ। ତ ସେଟା ଯେଉଁଟା ରହୁଛି, ମୋର ତିନିଟା ସିଟି ଦେଲେ ମୋର ଚାଉଳ ପୁରା, ରାଇସ୍ ପୁରା ଭଲସେ କୁକ୍ ହେଇଯାଏ। ତ ମୁଁ ଭଲସେ ତାକୁ ଏବେ ଦେଇଦେବି, ପ୍ରେସର ଦେଇଦେବି। ପ୍ରେସର ଦେବା ପୂର୍ବରୁ ମୁଁ ସେଥିରେ ଘିଅ ପକେଇବାକୁ ଚାହିଁବି। ଫାର୍ଷ୍ଟ ତ ମୁଁ ଲୋକାଲରୁ ଘିଅ କିଣେନି। ଆଣ୍ଡ ଏଇଟା ଘିଅ, ଏଇଟା ଆକ୍ଚୁଆଲି ଆମର ଘରେ ବନା ହେଇଥିଲା। ମୋ ଜେଜେମା ବନେଇକି ଦେଇଥିଲେ ଘିଅ ଆମ ପାଇଁ। ତ ମୁଁ ସେଥିରୁ ଅଳ୍ପ ଟିକେ ଘିଅ ପକେଇବି ଉପରେ, କେବଳ ସ୍ମେଲ୍ ପାଇଁ ହିଁ। ମୋତେ ବହୁତ ବଢ଼ିଆ ଲାଗେ ଘିଅର ସ୍ମେଲ୍। ତ କେବଳ ସ୍ମେଲ୍ ପାଇଁ ହିଁ ମୁଁ ଅଳ୍ପ ଟିକେ ଘିଅ ପକେଇବି ସେ ଉପରେ। ଘିଅଟା ଆମର ସ୍ପେଶାଲ ମୋ ଭଉଣୀ ପାଇଁ ଆସେ, କାହିଁକିନା ତାକୁ ଘିଅ ଭାତ ବହୁତ ବଢ଼ିଆ ଲାଗେ। ବାକି ପଛେ ପରିବା ନ ଖାଇବ, କିନ୍ତୁ ଘିଅ ଭାତ ଯଦି ତାକୁ ଦେଇଛନ୍ତି, ତାହେଲେ ଆଉ କିଛି ପରିବା ବି ଦରକାର ନାହିଁ। ତାକୁ ଭଲସେ ମୁଁ ଗୋଳେଇ ଦେଲି। ଏବେ ଘିଅ ପକେଇ ସାରିଲାକୁ ଭଲସେ ଗୋଳେଇ ଦେଲି। ୟାକୁ ମୁଁ ପ୍ରେସର ଦେଇଦେବି ଏବେ। କିଛି କିଛି ଏଇ ଟାଇପ୍ର ଏବେ ଦେଖାହେଉଛି। ଏଟାକୁ ଏବେ ମୁଁ ପ୍ରେସର ଦେଇଦେବି। ତିନିଟା ସିଟି ପରେ ମୁଁ ତାକୁ ବନ୍ଦ କରିଦେବି। କିଛି ଏଇ ଟାଇପ୍ର ମୋର ହେଇଯାଇଛି ଭେଜ୍ ବାଲା ବିରିୟାନୀ। କିଛି ଏଇ ଟାଇପ୍ର ହେଇଯାଇଛି, ଆପଣମାନେ ଦେଖିପାରୁଥିବେ, ବଢ଼ିଆ ହେଇଛି ପୁରା। ଚାଉଳ ବି ପୁରା ଖୋଲା ଖୋଲା ଅଛି, ବଢ଼ିଆ ବି ହେଇଯାଇଛି। Hi friends, good evening. And ଏବେ ଇଭିନିଂ ଟାଇମ୍ ହେଇଗଲାଣି। ଏବେ ସବୁଆଡ଼େ ରଙ୍ଗୋଲି ହେଲାଣି, ଲିଚୁ ଲାଇଟ୍ ବି ଲାଗିଗଲାଣି। ଫାଇନାଲି ପ୍ରିୟଙ୍କା ଆମର ମାନେ ରଙ୍ଗୋଲି ଷ୍ଟାର୍ଟ କରିଦେଲାଣି ରଙ୍ଗୋଲି ପକେଇବା। ତ ଏବେ ଯିବା, ଦେଖିବା ସେ କୋଉ ଟାଇପ୍ର ରଙ୍ଗୋଲି ପକଉଛି, କ'ଣ କରୁଛି। ତ ଏବେ ଯିବା। ତ ଏବେ ପ୍ରିୟଙ୍କା କିଛି ଏ ଟାଇପ୍ର ରଙ୍ଗୋଲି ପକଉଛି। ମସ୍ତ ଲାଗୁଛି, ପୁରା ସୁନ୍ଦର। ସୁନ୍ଦର ସୁନ୍ଦର ବାଲା ରଙ୍ଗୋଲି ପକଉଛି ପୁରା। ତ କିଛି ଏଇ ଟାଇପ୍ର ଲୁକ୍ ଆସୁଛି। କମ୍ପ୍ଲିଟ୍ ହେଲା ପରେ ମୁଁ ପୁରା ଆପଣମାନଙ୍କୁ ଦେଖେଇଦେବି କେଉଁ ଟାଇପ୍ର ହେଇଛି, କ'ଣ ହେଇଛି, ମୁଁ ପୁରା ଆପଣମାନଙ୍କୁ ଦେଖେଇଦେବି। ଏଠି ସେ ରଖିଛି, ରଙ୍ଗୋଲିର ଡବା ରଖିଛି।
ସୋ ଏବେ ପ୍ରିୟଙ୍କା ପୁରା ମାନେ ରଙ୍ଗୋଲି ବନେଇ ଦେଇଛି ଏ ଟାଇପ୍ର। ଏଠି ଦୀପ ଲାଗିଛି ଆମର, ଏମିତି ରଙ୍ଗୋଲି ବନା ହେଇଛି ଆମର। ୱାଓ, ସୁନ୍ଦର ହେଇଛି ନା କେତେ!
ଏଠି ଦେଖନ୍ତୁ, ସମସ୍ତଙ୍କର ମାନେ କେତେ ବଢ଼ିଆ ଲିଚୁ ଲାଇଟ୍ ଲାଗିଛି, ଲିଚୁ ଲାଇଟ୍ ଲାଗିଛି। ଆଣ୍ଡ ଦେଖିପାରୁଥିବେ ଆପଣ, ସମସ୍ତଙ୍କ ଘରେ ଲିଚୁ ଲାଇଟ୍ ଲାଗିଛି। ଏପଟ ସାଇଡ଼୍ରେ ବି ଦେଖନ୍ତୁ, ସମସ୍ତଙ୍କ ଘରେ ଲିଚୁ ଲାଇଟ୍ ଲାଗିଛି। ତ ଆଜି ଦିୱାଲିରେ ମାନେ ଆକ୍ଚୁଆଲିରେ ଏ ଜାଗାରେ ସମସ୍ତଙ୍କର ଲିଚୁ ଲାଇଟ୍ ଲାଗେ। ଆଣ୍ଡ ଏଇଟା ଆମର ଲକ୍ଷ୍ମୀପାଦ ହେଇଛି, ସୁନ୍ଦର ବାଲା ହେଇଛି। ଏବଂ ସେପଟ ସାଇଡ଼୍ରେ ବି ପ୍ରିୟଙ୍କା ଆମର ପକାଉଛି, ମାନେ ସେଠି ବସିକି ପକାଉଛି। ଦେଖିପାରୁଥିବେ, ଏଇ ଟାଇପ୍ର ମାନେ ରଙ୍ଗୋଲି ବନଉଛି ପ୍ରିୟଙ୍କା। ଏଠି ଆମର ରୋଜ୍ ବନେଇଛି, ବହୁତ ହି ସୁନ୍ଦର ବାଲା ହେଇଛି। ୱାଓ, ବହୁତ ସୁନ୍ଦର ହେଇଛି। Thank you. ଏମିତି ତ ଆଉ କେହି ବନେଇ ବି ପାରିବେନି।
ସୋ ଆଜିର ପୁରା ଡେ ଆପଣମାନଙ୍କ ସହିତ ମୁଁ ସେୟାର କଲି, ମାନେ ଦିନ ସାରା କ'ଣ କ'ଣ କଲି, କ'ଣ ରୋଷେଇ କଲି, ଦିୱାଲିରେ ଦୀପ କେମିତି ଜାଳିଲୁ, ରଙ୍ଗୋଲି କେମିତି ବନେଇଲୁ, ମୁଁ ପୁରା ଡେ ଆପଣମାନଙ୍କ ସହିତ ସେୟାର କଲି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମୋତେ ଏଡ଼ିଟ୍ କରିବାର ଅଛି, ପୁଣି ଅପଲୋଡ଼ କରିବାର ଅଛି। ମୁଁ ଜଣଙ୍କୁ କହିଛି 8ଟା ଭିତରେ ଅପଲୋଡ଼ କରିବି ବୋଲି। ତ ପୁଣି ନେକ୍ସଟ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, love you, take care, bye bye.